ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ତାଲିମ ଶିବିର। ମୟୂରଭଞ୍ଜ ଜିଲ୍ଲା ବାମନହାଟି ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳାଠାରେ ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ, ବିଜାତଳା ବ୍ଲକ ଏଭିଏସ୍ ଦିଲ୍ଲୀପ କୁମାର ବେହେରା, ରାଇରଙ୍ଗପୁର ପ୍ରୋଜେକ୍ଟ ସହଯୋଗୀ ଶୁଭ୍ରାଂଶୁ କୁମାର ନାୟକ, ରାଇରଙ୍ଗପୁର ପ୍ରୋଜେକ୍ଟ ସହଯୋଗୀ ତାଲିମ ଏବଂ କୌଶଳ ଆଶିଷ କୁମାର ମହାନ୍ତ, ବଡ଼ାମତଳିଆ ବିଭାଗ ଫରେଷ୍ଟ ଏମଡି ମୁସଲିମ, ବଡ଼ାମତଳିଆ ବିଭାଗ ଫରେଷ୍ଟର କୋରେନ କିସ୍କୁ ଏବଂ ବିଜାତଳା ବ୍ଲକ ବିଡିଓ ଜେଆର୍ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ଆମର ମାନେ 6 ଦିନ ଆମେ ପଢ଼ୁଛୁ। ଆପଣ ଯଦି ଫଟୋଟା ବହୁତ ଟାଇମ୍ ଆମେ ଗ୍ରହଣ କଲୁ। ସାର୍, ପରବର୍ତ୍ତୀ
ତେବେ ଉକ୍ତ ତାଲିମ ଶିବିରରେ ଗୃହପାଳିତ ପଶୁ କିମ୍ବା ପକ୍ଷୀମାନଙ୍କର ସୁରକ୍ଷା ଏବଂ ପଶୁ ପକ୍ଷୀମାନଙ୍କର ପ୍ରାଥମିକ ଚିକିତ୍ସା ପଦ୍ଧତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ପାଖରେ ଯେଉଁ
ତା ସହିତ ବିଭିନ୍ନ ଟୀକା ସମ୍ପର୍କରେ ମଧ୍ୟ ତାଲିମ ସହିତ ଆଲୋଚନା କରାଯାଇଥିଲା।
ତାଙ୍କର ଇଚ୍ଛା
ତେବେ ଏହି ତାଲିମ ଶିବିରରେ ଏହାର ଆଖପାଖ ଅଞ୍ଚଳର ଗୃହପାଳିତ ପଶୁପକ୍ଷୀ ଚାଷୀମାନଙ୍କ ସହିତ ପଶୁପକ୍ଷୀ ପ୍ରେମୀମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.